ରାଜା ପ୍ରଣାମ।
ଏ ଯୋଉ ମଠ ଯୋଉଠି ଆପଣ ଅଛନ୍ତି, ଏଠି କୋଉ ଠାକୁର ଅଛନ୍ତି ଏ ମଠରେ?
ଆଜ୍ଞା, ସିଦ୍ଧ ବାବା ଅଛନ୍ତି, ପତିତପାବନ ଠାକୁର ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଶାଳଗ୍ରାମ ପୂଜା ହେଉଛନ୍ତି, ଭାଗବତ।
ଏ ଯୋଉ ବାବା ଏଇଠି ଅଛନ୍ତି, ଯୋଉ ଠାକୁର ପୂଜା ପାଉଛନ୍ତି, ଇଏ ଏଇଠି କେତେ ବର୍ଷ ହେଲାଣି ପୂଜା ପାଉଛନ୍ତି?
ଆଜ୍ଞା। 200 ବର୍ଷ ପରେ ହବ।
200 ବର୍ଷ ପରେ ହବ ପୂଜା ପାଉଛନ୍ତି। ଇଏ ଯୋଉ ଠାକୁରଙ୍କର ପର୍ବପର୍ବାଣୀ କଣ ହୁଏ, ଆମକୁ ଟିକେ ଜଣେଇବେ?
ଠାକୁରଙ୍କର, ବାବାଙ୍କର ବାର୍ଷିକ ଉତ୍ସବ ଅଷ୍ଟପ୍ରହରୀ ହୁଏ, ରାମନବମୀ ହୁଏ, ଆଉ ରାସ ହୁଏ, ଆଉ ଭାଗବତ ସପ୍ତାହ ହୁଏ, ଆଉ ମାଘ ମାସରେ ଯଜ୍ଞ ହୁଏ, 5 ଦିନ ଯଜ୍ଞ ହୁଏ।
ଏଠି ଠାକୁରଙ୍କର ପ୍ରସାଦ ଭୋଗ କଣ କେତେବେଳେ ହୁଏ?
ଗୋଟେ ବେଳେ, 12ଟା ଗୋଟେ ବେଳେ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ପିତା। ସକାଳୁ କଞ୍ଚା କ୍ଷୀର ଚିନି ଭୋଗ ହୁଏ।
ଠାକୁରଙ୍କର ମହିମା କେତେ ଏଠି?
ଆଜ୍ଞା, ମହିମା ବହୁତ କିଛି ପ୍ରକାର ଅଛି ବାହାରକୁ।
ଇଏ ଯୋଉ ମଠକୁ ଏଠି କେତେ ଖଣ୍ଡ ମୌଜାର ଲୋକ ଆସବାସ କରନ୍ତି ସବୁ ଏଠି?
ସେମିତି କହିବା, ନିମାପଡ଼ା, ଗୋପୁର, ନୂଆହାଟ, କାକଟପୁର, ଲୋକ ବାହାର ଯିଏ ଯୋଉ ଚାହିଁଲେ ଆସିଲା, ରେଡ଼ୁଆ, ଝକର ଭଲ ଲୋକ ଆସୁଛନ୍ତି। ଆଉ କ'ଣ, ଆଉ ଆମେ କହିପାରିବୁନି କେଉଁ ଗାଁ। ପ୍ରତ୍ୟେକ ପ୍ରାୟ ଲୋକ ପାଖାପାଖି ତ ସମସ୍ତେ ଆସୁଛନ୍ତି, ଆଉ ଦୂରରୁ ମଧ୍ୟ ଦୂର ଲୋକ ଆସୁଛନ୍ତି।
ଇଏ ମଠ ବହୁତ ପୁରୁଣା ମଠ।
ପୁରୁଣା ମଠ।
ବାବା, ଆପଣଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ଚାହୁଁଛୁ।
ଆଉ କ'ଣ ଏତିକି ଆଉ କ'ଣ? କହୁଅଛି ମନ ଶୁଣ, କ୍ଷୀର ନାଳେ ପଶି କର ଦର୍ଶନ ବାୟା ମନ, ଗୁପତେ ଗଙ୍ଗାରେ ସ୍ଥାନ ବାୟା ମନ। ଏ ଘଟ ତ ନୁହଁ ସ୍ଥିର, ଉଦେ ଥାଉଁ ଥାଉଁ ନାମକୁ ଧର ବାୟା ମନ, ଚକ୍ରଧରଙ୍କୁ ସୁମର ବାୟା ମନ। କ'ଣ ଆଉ, ମୁଁ 22 ବର୍ଷ ପାଲାରେ ଥିଲି, 22 ବର୍ଷ। ସବୁ ଗଲେଣି, ବୟସ ହେଲେଣି, କାହିଁକି ମାଲିକ ନଉନି ପରିଚୟ।
ନାଇଁ ଆଜ୍ଞା, ଆପଣ ସେମିତି ବସିଥାନ୍ତୁ, ଆମେ ଆପଣଙ୍କୁ ଆସି ଦର୍ଶନ କରିବୁ।
ଆଉ ସେ